ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମହଂ ଭଜେ।
ପବିତ୍ର କାର୍ତ୍ତିକ ମାସ ଚାଲିଛେ ଆଉ ଆମର ହିନ୍ଦୁ ସନାତନୀ ମାନଙ୍କର ଏଇଟା ପବିତ୍ର ମାସ। ଆଉ ଆମେ ମାସ ସାରା ସମସ୍ତେ କାର୍ତ୍ତିକ ଗାଧସୁଁ, ଯେନ୍ଟାକି କାର୍ତ୍ତିକ ବୁଡ଼ା କହେସନ୍। ପାହାନ୍ତିଆରୁ ସମସ୍ତେ ଗାଧି କରି ପୁରା ମାସ ଯାକ ସମସ୍ତେ ହବିଷ୍ୟାନ୍ନ ମାନେ ହବିଷ୍ୟ କରସନ୍। ଆଉ ଆଜି ଇନ ନରସିଂହ ମନ୍ଦିରରେ ସାରା ବଲାଙ୍ଗୀରର ସମସ୍ତ ମହିଳା ଇନ ଏକତ୍ରିତ ହେଇଛନ୍। ଆଜି ଲକ୍ଷେ ତୁଳସୀ ଓ ଲକ୍ଷେ ଦୀପର ଦୀପଦାନ ହେଲା, ଆଳତି ହେଲା ଇନ ନରସିଂହ ମନ୍ଦିରରେ। ଆଉ ସମସ୍ତେ ଆଜି ଜନସମାଗମ ଦେଖୁଥିବେ ଆପଣ, ମହିଳାମାନେ କେତେ ମାତ୍ରାରେ ଅଛନ୍ ଆଉ କେତେ ସଂଖ୍ୟାରେ ଅଛନ୍। ସମସ୍ତଙ୍କର ମନରେ ଉତ୍ସାହ ଅଛେ, ପବିତ୍ରତା ଅଛେ ଯେ କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ ବୋଲି ସମସ୍ତଙ୍କର ଭିତରେ ଉତ୍ସାହ ଅଛି।
ମୋର ନାଁ ଇପ୍ସିତ ମିଶ୍ର। ଭଗବାନଙ୍କର କଥା ତଥା ଭଗବାନଙ୍କର ବିଷୟରେ ଯେଉଁ ପୁସ୍ତକ ଗୁଡ଼ିକ ଅଛି, ତାକୁ ମୁଁ ପାରାୟଣ କରେ ପ୍ରଭୁଙ୍କର ଦିବ୍ୟ ଆଶୀର୍ବାଦରୁ। ଆଜ୍ଞା, ଆଜି ବହୁତ ଭକ୍ତମାନଙ୍କର ସମାଗମ ହେଇଥିଲା ଏବଂ ସମସ୍ତେ ହଜାରେ ହଜାରେ ଦୀପ ବତୀ ଆଉ ହଜାରେ ହଜାରେ ତୁଳସୀ ଆଣିକିରି ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁଙ୍କ ପାଖରେ ସମସ୍ତେ ଅର୍ପଣ କରିଥିଲେ। ବହୁତ ଆନନ୍ଦ, ବହୁତ ଉଲ୍ଲାସ ସମସ୍ତଙ୍କର ମନ ଭିତରେ। ଏଇ ଯେଉଁ ମହାକାର୍ତ୍ତିକ ବ୍ରତ ଚାଲିଛି, ଏ ମହାକାର୍ତ୍ତିକ ବ୍ରତର ଆଜି ହେଉଛି ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏ ପଞ୍ଚମୀ ତିଥିରେ ଶ୍ରୀ ଶ୍ରୀ ଭଗବାନ ନୃସିଂହଙ୍କର ଦିବ୍ୟ ଚରଣାରବିନ୍ଦରେ ସମସ୍ତେ ନିଜର ସମର୍ପଣ ମନୋଭାବ ରଖିକିରି ବହୁତ ଆଗ୍ରହର ସହିତ ଛୁଟି ଆସିଥିଲେ ଏବଂ ବହୁତ ବିରାଟ ସମାଗମ, ଯାହାକି ଆମେ ଆଶା କରିନଥିଲୁ, ତାଠୁ ଅଧିକ ଭକ୍ତମାନଙ୍କର ଉପସ୍ଥିତି ଏ ମହାକାର୍ତ୍ତିକ ବ୍ରତରେ ଏବଂ ସମସ୍ତେ ଆସିକିରି ଅର୍ପଣ କରିଛନ୍ତି ଆନନ୍ଦ ଉଲ୍ଲାସର ସହିତ ଇଏ ତୁଳସୀ। ମହାକାର୍ତ୍ତିକ ବ୍ରତ ଅନ୍ୟ ମାସମାନଙ୍କରେ ଯଦିଓ ଶ୍ରୀମଦ୍ ଭାଗବତରେ କୁହାହେଇଛି, ମାସାନାଂ ମାର୍ଗଶୀର୍ଷୋହಂ ଋତୁନା କୁସୁମାକର, ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର ଏବଂ ଋତୁମାନଙ୍କ ଭିତରେ ମୁଁ ହେଉଛି ବସନ୍ତ। ତଥାପି ମଧ୍ୟ ଅନ୍ୟାନ୍ୟ ଆମର ଆଧ୍ୟାତ୍ମିକ ପୁସ୍ତକମାନଙ୍କ ଭିତରେ ମହାକାର୍ତ୍ତିକ ବ୍ରତର ବହୁତ ପ୍ରାଧାନ୍ୟ ଅଛି। ଏହି ସମୟରେ ବିଭିନ୍ନ ତୀର୍ଥମାନଙ୍କରେ ସମସ୍ତ ଭକ୍ତମାନେ ଯାଇକିରି ନୀଳାଚଳ କ୍ଷେତ୍ର କୁହନ୍ତୁ, ଶ୍ରୀଧାମ ବୃନ୍ଦାବନ କୁହନ୍ତୁ, ପ୍ରୟାଗ କ୍ଷେତ୍ର କୁହନ୍ତୁ, ପ୍ରତିଟି କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ ଉପସ୍ଥିତ ରହି ଭକ୍ତମାନେ ଭଗବାନଙ୍କର ସେବା ପୂଜା କରିବା, ଶ୍ରୀ ଶ୍ରୀ ରାଇ ଦାମୋଦରଙ୍କର ସେବା କରିବା, ତୁଳସୀ ମହାରାଣୀଙ୍କର ଅର୍ଚ୍ଚନ କରିବା, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଅର୍ପଣ କରିବା, ଆକାଶ ଦୀପ ଯାହାକୁ କୁହାଯାଏ। ଏଥିସହିତ ମହାକାର୍ତ୍ତିକ ବ୍ରତକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଇଥିପାଇଁ କରନ୍ତି ଯେ ଏଇ ମାସରେ ଭଗବାନଙ୍କର ଯେଉଁ ରାଇ ଦାମୋଦର ବେଶ ଅଛି, ଅନ୍ୟ ମାସମାନଙ୍କରେ ମହାପ୍ରଭୁଙ୍କର ଏଇ ବେଶ ହୁଏ ନାହିଁ ଏବଂ ଏହି ସମୟରେ ରାଇ ଦାମୋଦରଙ୍କର ଯେଉଁ ସେବା ହୁଏ, ସେଥିପାଇଁ କାର୍ତ୍ତିକ ମାସ ହେଉଛି ସବୁଠାରୁ ସର୍ବୋତ୍ତମ ଧାର୍ମିକ ମାସ ବୋଲିକିରି କୁହାଯାଏ। ଏବଂ ଏଇ ମାସରେ ଅନ୍ୟ ମାସମାନଙ୍କରେ ଆପଣ ଭଗବାନଙ୍କର ସେବା ପୂଜା କରିବେ, ସିଏ ତ ଠିକ୍, କିନ୍ତୁ କାର୍ତ୍ତିକ ମାସରେ ଯେଉଁମାନେ ମହାପ୍ରଭୁଙ୍କର ପ୍ରାତଃ ସ୍ନାନ କରି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ଯେଉଁ ମଧ୍ୟାହ୍ନ ଲୀଳା, ତାପରେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ସନ୍ଧ୍ୟା ଦୀପ, ଏସବୁ ଦର୍ଶନ କରିବା ଦ୍ୱାରା ଜୀବନ ଗୋଟିଏ ଯେଉଁ ଭିନ୍ନ ଧାରଣା, ମନ ଭିତରେ ଭଗବାନଙ୍କର ପ୍ରତି ଭକ୍ତି, ୟା ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନାର ଯେଉଁ ଉତ୍ସ, ଏଇଟା ଟିକେ ତୀବ୍ର ହେଇଥାଏ ଏଇ ପବିତ୍ର ମାସରେ।